ନମସ୍କାର ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ମିଥୁନ ରାଶିଫଳ ବିଷୟରେ। ଆଜି ତାରିଖ 14 ଜୁଲାଇ, ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ଚାଲନ୍ତୁ ଜାଣିବା ଆଜି ଆପଣଙ୍କର ଦିନଟି କେମିତି କଟିବ। ଆଜି ମିଥୁନ ରାଶି ଜନଙ୍କ ପାଇଁ ଦିନଟି ମିଶ୍ର ଫଳଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଅବସର ମିଳିପାରେ, ଯଦି ଆପଣ ସତର୍କ ଓ ସଚେତନ ରହିବେ। ବ୍ୟବସାୟ ଜନ ନୂଆ ଚୁକ୍ତି କିଛି କରିପାରନ୍ତି। ଅନ୍ୟ ଦିଗରେ ମନ ଭିତରେ କିଛି ଅଶାନ୍ତି ରହିପାରେ, ତେଣୁ ଅତିରିକ୍ତ ଚିନ୍ତା ରହିବାରୁ ଆପଣ ବଞ୍ଚିତ ରହିବେ। ପରିବାରରେ ମିଳିତ ସମ୍ମିଳନ ହେବାର କିଛି ସମ୍ଭାବନା ରହିଛି। ଦମ୍ପତି ଜୀବନ ସାଧାରଣ ରହିବ। କିଛି ଛୋଟମୋଟ ଖିଟମିଟ ହେଇପାରେ ଦାମ୍ପତ୍ୟ ଜୀବନରେ, ଯାହାକୁ ସମୟ ମୁତାବକ ମ୍ୟାନେଜ୍ କରିଦେବାଟା ହେଉଛି ବହୁତ ଭଲ। ଆଜି ନିଜ ମନକୁ ସକାରାତ୍ମକ ରଖିବା ବହୁତ ଜରୁରୀ। ଆରୋଗ୍ୟ ପ୍ରତି ସଚେତନ ରୁହନ୍ତୁ। ଥଣ୍ଡା ଖାଦ୍ୟ ପଦାର୍ଥରୁ ଦୂରରେ ରୁହନ୍ତୁ। ଫ୍ରିଜ୍ ଖାଦ୍ୟ କିଛି ଖାଆନ୍ତୁନି, ଠିକ୍ ଅଛି? ଥଣ୍ଡା ଖାଦ୍ୟ, ଅତିରିକ୍ତ ଖରାପ ଖାଦ୍ୟ ଖାଇବାରୁ ବଞ୍ଚିତ ରୁହନ୍ତୁ। ଶାରୀରିକ କିଛି ଅସୁବିଧା ଲାଗିଲେ ଡାକ୍ତରଙ୍କର ସହାୟତା ନିଅନ୍ତୁ। ଆଜିର ଲକି ଟିପ୍ସ: ଆଜି ଶୁଭ ରଙ୍ଗ ହେଉଛି ପୀତ ଓ ହଳଦିଆ। ଶୁଭ ସଂଖ୍ୟା 7 ଓ 9। ଶୁଭ ସମୟ ଦିନ 11ଟାରୁ 1 ପର୍ଯ୍ୟନ୍ତ। ଆଶା କରୁଛି ଆପଣଙ୍କୁ ଏହି ରାଶିଫଳ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖାହେବ ଆଗାମୀ ରାଶିଫଳରେ। ଧନ୍ୟବାଦ, ଶୁଭ ଦିନ।